ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା ଖବରକାଗଜର କଣ୍ଠରୋଧ ଘଟଣାକୁ ନିନ୍ଦା କରି ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ପ୍ରତିବାଦ ସଭା। ରାଜ୍ୟ ସରକାର ସମ୍ବାଦ ଖବରକାଗଜ ଉପରେ ଚଢ଼ାଉ କରି ଖବରକାଗଜର କଣ୍ଠରୋଧ କରୁଛି ବୋଲି ସଂଘ ଅଭିଯୋଗ କରିଛି। ଏହାକୁ ନିନ୍ଦା କରି ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ASM ତରଫରୁ ଗୁଣପୁର ବାଇପାସ୍ ଛକସ୍ଥିତ କମ୍ରେଡ଼ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ମୋର୍ଚ୍ଚାର କେନ୍ଦ୍ରୀୟ କମିଟି ସଦସ୍ୟ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା କରାଯାଇଥିଲା।
ଗତକାଲି ଭୁବନେଶ୍ୱର ସମ୍ବାଦ ଅଫିସ ଭିତରେ ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଳିତ ଇଡି ମାଧ୍ୟମରେ ଜବରଦସ୍ତ ଭାବରେ ହେଉଛି ବସିଛନ୍ତି। ଆମେ ସେଇଟାକୁ ନିନ୍ଦା କରୁଛୁ ଯେ ଗଣତନ୍ତ୍ର ଦେଶରେ ସମ୍ବାଦ ପେପର ମାଧ୍ୟମରେ ଓଡ଼ିଶାର ଦୁର୍ନୀତି।
ଗଣତନ୍ତ୍ରର ସଫଳତା ବା ବିଫଳତା ଗଣମାଧ୍ୟମର ଲୋକପକ୍ଷୀୟ ତଥା ଦାୟିତ୍ୱପୂର୍ଣ୍ଣ ଭୂମିକା ଉପରେ ନିର୍ଭର କରେ। ଗଣମାଧ୍ୟମର କଣ୍ଠରୋଧ ଗଣତନ୍ତ୍ରକୁ ଦୁର୍ବଳ କରିଥାଏ। 2014 ମସିହାରୁ କେନ୍ଦ୍ରର ମୋଦି ସରକାରଙ୍କ ଶାସନ ପରଠାରୁ ଯେତେବେଳେ କଲମ ଏବଂ ଶବ୍ଦଗୁଡ଼ିକ ଲୋକମାନଙ୍କର ସ୍ୱର ହୋଇ ସରକାରଙ୍କର ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ସେତେବେଳେ ଆଜି ଦିଲ୍ଲୀ ଓ ଭୁବନେଶ୍ୱରରେ ବସିଥିବା ସରକାର ଗଣମାଧ୍ୟମର ସ୍ୱାଧୀନତା ଉପରେ ଲଗାତାର ଆକ୍ରମଣ କରିଚାଲିଛନ୍ତି। ନିକଟ ଅତୀତରେ IT, ED, CBI ଭଳି କେନ୍ଦ୍ରୀୟ ସଂସ୍ଥାକୁ ଆୟୁଧ କରି ମୋଦି ସରକାର BBC ଭଳି ଅନେକ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ଉପରେ ରେଡ୍ କରାଇବା, ଆଦାନୀ ମାଧ୍ୟମରେ ଛଳନା କରି NDTVକୁ ନିଜ ନିୟନ୍ତ୍ରଣକୁ ନେବା ଭଳି ଅନେକ ଘଟଣା ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରୁଥିଲା ବେଳେ ବର୍ତ୍ତମାନ ଆମ ଓଡ଼ିଶାରେ ବିଜେଡ଼ି ସରକାର ସମ୍ବାଦ କାର୍ଯ୍ୟାଳୟରେ EOW ମାଧ୍ୟମରେ ରେଡ୍ କରି ଗଣମାଧ୍ୟମର କଣ୍ଠରୋଧ କରିଛି। ଗତକାଲି ଭୁବନେଶ୍ୱର ସମ୍ବାଦ କାର୍ଯ୍ୟାଳୟରେ EOW ରେଡ୍କୁ ବିଜେପି ବିଜେଡ଼ି ସରକାର ଗଣମାଧ୍ୟମ ଉପରେ କଣ୍ଠରୋଧକୁ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଆଜି ପ୍ରତିବାଦ କରିବା ସହ ଘଟଣାକୁ ନିନ୍ଦା କରିଥିଲେ। ଏହି ପ୍ରତିବାଦ ସଭାରେ ରାଇନା ଶବର, ରାଗାନା ଶବର, ସଞ୍ଜୀବ ଶବର, ରାଜେନ୍ଦ୍ର ଶବର, ମୋଜେସ ଶବର, ବୃନ୍ଦାବନ ବିଡ଼ିକା, କରୁଣାକର ଲିମା ଉପସ୍ଥିତ ଥିଲେ। ଅସଲ କଥା।